ଗଛକୁ ରାକ୍ଷୀ ବାନ୍ଧିଲେ ସନିମାଲ ଗ୍ରୀନ୍ ଷ୍ଟାର ବ୍ଲକର ଯୁବକମାନେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ସନିମାଲଠାରେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଗ୍ରୀନ୍ ଷ୍ଟାର ବ୍ଲକର ଯୁବକମାନେ ଘେଁସା ବନାଞ୍ଚଳ ଅଧୀନରେ ଥିବା ଅସ୍ଥାୟୀ ଚାରା କେନ୍ଦ୍ର କୁଚିପାଲିରେ ଗୋଟିଏ ଆଧାର କାର୍ଡ଼ରେ 10ଟି ଗଛ ଆଣି ଗ୍ରୀନ୍ ଷ୍ଟାରରେ ପ୍ରାୟ 35ଟି ଆଧାର କାର୍ଡ଼ରେ 350ଟି ଗଛ ଆଣି ଶିବ ମନ୍ଦିର ରାସ୍ତା, ଡ୍ରେନ୍ ରାସ୍ତା, ସ୍କୁଲ ପଡ଼ିଆ, କେନାଲ ରାସ୍ତା ଆଦି ଜାଗାମାନଙ୍କରେ ବିଭିନ୍ନ ପ୍ରକାରର ଗଛ ତଥା ଶାଳ, ପିଆଶାଳ, ଶାଗୁଆନ, ଆମ୍ବ, ଡାଳିମ୍ବ, ଦେବଦାରୁ, ବାଉଁଶ, କୃଷ୍ଣଚୂଡ଼ା, ରାଧାଚୂଡ଼ା, କଦମ୍ବ ଆଦି ଗଛଗୁଡ଼ିକ ଲଗାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସନିମାଲ ଗ୍ରୀନ୍ ଷ୍ଟାର ବ୍ଲକର ସମ୍ପାଦକ ମନୋଜ ପଣ୍ଡା ଓ ରାଧାକାନ୍ତ ସାହୁ, କୋଷାଧ୍ୟକ୍ଷ ସୁନୀଲ ଭୁଏ ଏବଂ ସରପଞ୍ଚ ଦେବରାଜ ବାରିକ ଉପସ୍ଥିତ ରହି ଗଛକୁ ପୂଜା ଅର୍ଚ୍ଚନା କରି ରାକ୍ଷୀ ବାନ୍ଧିଥିଲେ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଯେପରି ଭାଇଙ୍କୁ ରାକ୍ଷୀ ବାନ୍ଧିଥାଏ, ଠିକ୍ ସେହିପରି ଗ୍ରୀନ୍ ଷ୍ଟାର ବ୍ଲକର ଯୁବକମାନେ ମଧ୍ୟ ଗଛକୁ ବାନ୍ଧିଥିଲେ ରାକ୍ଷୀ। ସୋହେଲାରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଭିଯୁକ୍ତଙ୍କୁ ଦଣ୍ଡ ଦେବା ବଦଳରେ ପୀଡ଼ିତାଙ୍କ ପ୍ରତି ତୁଷୁରା ପୋଲିସର ଦବଙ୍ଗଗିରି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ତୁଷୁରା ଗ୍ରାମର ଗୌନ୍ତିଆପଡ଼ା ଏକ ଗରିବ ପରିବାରକୁ କିଛି ଅସାଧୁ ବ୍ୟକ୍ତି ଶୁକ୍ରବାର ଦିନ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ, ଯାହାକୁ ନେଇ ଉକ୍ତ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯେଉଁଥିରେ ତୁଷୁରା ଥାନା ଅଧିକାରୀ ଯଶୋବନ୍ତ ପ୍ରଧାନ ତଦନ୍ତ ନ କରି ନିଦାବିଷ୍ଣୁ ଭଳି ଚୁପ୍ କରି ବସିଥିବାର ଅଭିଯୋଗ ଆସିଛି। ସୂଚନା ଅନୁସାରେ ଗତ ଶୁକ୍ରବାର ଦିନ ବାହାଦୁର ସାହୁଙ୍କ ପୁଅ ରବୀନ୍ଦ୍ର ସାହୁ ମିସ୍ତ୍ରୀ କାମ ପାଇଁ ରାମ ମହାପାତ୍ରଙ୍କ ଘରକୁ ଦେଖିବାକୁ ଯାଇଥିଲେ, ଯାହା କୌଣସି କାରଣକୁ ନେଇ ରବୀନ୍ଦ୍ର ସାହୁଙ୍କ ସହିତ ତାଙ୍କର ପାଟିତୁଣ୍ଡ ଏବଂ ବଚସା ହୋଇଥିଲା। ନିଜ ପୁଅ ରବୀନ୍ଦ୍ରକୁ କିଛି ଲୋକ ମାରପିଟ କରୁଥିବାର ଦେଖି ତାଙ୍କ ବାପା ବାହାଦୁର ସାହୁ, ମାତା ଲତା ସାହୁ ଏବଂ ଭଉଣୀ ମିନତୀ ସାହୁ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ତେବେ କିଛି ବୁଝିବା ପୂର୍ବରୁ ପ୍ରଭା ସାହୁ, ଅମନ ଜୈନ ଏବଂ ତାଙ୍କର ସମର୍ଥକମାନଙ୍କୁ ଅମାନୁଷିକ ଭାବେ ଲୁହା ରଡ଼ରେ ପିଟି ପିଟି ଲହୁଲୁହାଣ କରିଦେଇଥିଲେ, ଯାହାକୁ ନେଇ ରବୀନ୍ଦ୍ରଙ୍କ ପରିବାର ତୁଷୁରା ଥାନାରେ ଯାଇ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କରିଛନ୍ତି ଏବଂ ଦୋଷୀକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି।
ଏଫଆଇଆର ଦେଲ କେ?
ଆଜ୍ଞା, ଏଫଆଇଆର ଦେଇଛୁ।
ତାପରେ ପୁଲିସ ବାଲା କାଁ ବୋଲେ?
ସାର୍, ଆମେ ଏଫଆଇଆର ଦେଲୁ ଯେ କିନି ଆମର ଏଫଆଇଆରଟା ରଖିଲେ ହେଲା। ଏଫଆଇଆର ରଖିଲା ପରେ କିନି ଆମକୁ 3-4 ଦିନ ତକ ବହୁତ ହଇରାଣ କଲେ। ଆମେ ଥାନାକେ ଦୌଡ଼ି ଦୌଡ଼ି ସବୁବେଳେ କାଣା ହେଲା କାଣା ହେଲା ପଚରି ଗଲା ପରେ ନା ଆମକୁ କହୁଛନ୍ କି ଥାନା କାଣା ତୋର ବାପାଟା ଯେ ସବୁବେଳେ ସକାଳ ବେଲେ ଦୌଡ଼ି ଆଉଛୁ, ଆଉ କେତେ ପଇସା ରଖିଛୁ ଯେ ଆମକୁ ଦେବୁ ପଇସା, କେତେ ପଇସା ଦେବୁ କହ, ପଇସା ଦେବୁ ବୋଲେ ତୋର କେସ୍ ଆମେ ଆଗକେ ବଢ଼ାମୁ, ନହେଲେ ନାଇଁ ବଢ଼ାମୁ ବୋଇଲେ। ତାର ମୁଁ କହିଲି କି ଯଦି ବି ଆମେ ପଇସା ତ ଦେଇନି ପାରୁ, ଆମର ପାଖେ ନାଇଁ, ଗରିବ ଲୋକ ନ ପାଇମୁ ପଇସା ଆମେ। ଯଦି ଆମର ଏଫଆଇଆର ଯଦି ନେଲେ ବୋଲେ ଆମେ ଦୌଡ଼ିମୁ କି ଥାନାକେ କହୁନ୍ ବୋଲି ମୁଇଁ ପଚରାଲି। ଯେ ତୁଇ ଦୌଡ଼ିଲେ ବି କିନି ଆମେ ତୋରଟା କିଛି ବି ନି କରୁ, ତୁଇ ଯା, ଅଫିସ ବନ୍ଦ ହେଇଛେ ବୋଲିକି କହିଲେ ମତେ। ଯେ ମୁଇଁ କହିଲି କି ଅଫିସ ଯଦି ବନ୍ଦ ହେଇଛେ ବୋଲେ କାଁ ହେଲା ଯେ ଆପଣ ଇନ ତାଲା ନାଇଁ ଲଗାବାର, ତାଲାଟେ ଲଗାତେ ବେଲେ ଆମେ ଅଫିସ କେ ନାଇଁ ଆଇତୁ ବୋଇଲି। ଯେ ତାଲା ଲଗେଇଛୁ ତ ରାଖିକେ ଦେଖା ନାଇଁ ଯିବାର କାଁ ଯୁକ୍ତି କଲେ ଓଇସି ସାର୍ ଆଉ ସେ ମିନି ଛତ୍ରିଆ ବୋଲି ଗୋଟେ ମ୍ୟାଡମଟେ ଅଛନ୍।
ମିନି ଛତ୍ରିଆ?
ହଁ, ମିନି ଛତ୍ରିଆ। ସେମାନେ ଦୁଇ ଜଣ ନା ମୋର ସାଙ୍ଗେ ବହୁତ ଯୁକ୍ତି କଲେ। ଆଉ ସେତେ ଟାଇମରେ ଥାନାରେ କି ସିନିୟର ଅଫିସର ମାନେ ସମସ୍ତେ ଥିଲେ।
କିଏ ଥିଲେ ସିନିୟର ଅଫିସର?
ସାର୍?
କିଏ ସିନିୟର ଅଫିସର ଥିଲେ ବୋଲଛେ?
ଓଇସି ସାର୍ ଥିଲେ, ଆଉ ଗୋଟେ ସାର୍ ଭିତରେ କେନ୍ ସାର୍ ଗୋଟେ ଥିଲେ, ସବୁ ସାର୍ଙ୍କ ତ ନାଁ ନାଇଁ ଜାନି ସାର୍। ଆଉ ମ୍ୟାଡମ ନା ମୋର ସାଙ୍ଗେ ପୁରା ବହୁତ ଯୁକ୍ତି କଲେ, ତାଙ୍କ ନାଁ ହଉଛି ମିନି ଛତ୍ରିଆ। ସେ ପୁରା ତୁଇ ଯାହା କରବୁ କରବୁ ଯା, ତମର କେସ୍ 1% ଆମେ ଦେଖୁନାହିଁ କି କିଛି କରୁନାହିଁ ବୋଲିକି ପୁରା କହୁଛନ୍।
ଠିକ ଅଛି।
ହୁଁ।
ଯେଉଁଥିରେ ପୀଡ଼ିତା ହରଡ଼ ଘଣାରେ ଅନେକ ସମୟରେ ପଡ଼ୁଥିବାର ଦୃଶ୍ୟମାନ ହୋଇଛି। ତେବେ ତୁଷୁରା ପୋଲିସ ଘଟଣାର ସଠିକ୍ ତଦନ୍ତକାରୀ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି ନା ଚକା ଆଖି ସବୁ ଦେଖିଲା ଭଳି ଥାନା ଭିତରେ ଚୁପ୍ କରି ବସି ଦେଖୁଛି, ତାହା ଆଗାମୀ ସମୟରେ କହିବ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶପଥ ପାଠ କାର୍ଯ୍ୟକ୍ରମ। ସ୍ଥାନୀୟ ଗୋପବନ୍ଧୁ ପାଠାଗାର କୋଟପାଡ଼ଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆବାହନ କ୍ରମେ ବିଶ୍ୱବ୍ୟାପୀ ମହାମାରୀ କରୋନାର ସମସ୍ତ ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ନୀରବ ପ୍ରାର୍ଥନା ତଥା ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଶପଥ ପାଠ ସମାରୋହ ଏକ ଶାନ୍ତିପୂର୍ଣ୍ଣ ପରିବେଶରେ ସୃଷ୍ଟି ହୋଇସାରିଛି। ଏହି ଅବସରରେ ପାଠାଗାରର ସଭାପତି ଶ୍ରୀ ଗଣେଶ ପଣ୍ଡା, ସମ୍ପାଦକ ଦେବୀପ୍ରସାଦ ପଣ୍ଡା, ଉପସଭାପତି ଅଜିତ ପାତ୍ର, ଉପଦେଷ୍ଟା ରାଜେନ୍ଦ୍ର ପ୍ରସାଦ ନାୟକ, ସୁଶାନ୍ତ ବକ୍ସି, ଲଳିତ ଗୋଏଲ, ଟୁନା ହୋତା ସମେତ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଯୁବପିଢ଼ିର ଉତ୍ସାହ ଦେଖିବାକୁ ମିଳିଥିଲା। କୋଟପାଡ଼ରୁ ଦେବୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡିର ଗୌରବ, ୟୁପିଏସସି ପରୀକ୍ଷାରେ ସଫଳ ହୋଇଛନ୍ତି ଅଙ୍କିତ ଓ ରାହୁଲ। କଳାହାଣ୍ଡି ଜିଲ୍ଲାର ଦୁଇ ଜଣ ମେଧାବୀ ଯୁବକ ଜାତୀୟ ସ୍ତରରେ ୟୁପିଏସସି ପରୀକ୍ଷାରେ ସଫଳ ପାଇଛନ୍ତି। କେସିଙ୍ଗାରୁ ରାହୁଲ ଗୋଏଲ 168 ନମ୍ବର ର୍ୟାଙ୍କ ପାଇଥିବା ବେଳେ ଭବାନୀପାଟଣାର ଅଙ୍କିତ ଶଙ୍କର ମିଶ୍ର 294 ନମ୍ବର ର୍ୟାଙ୍କ ରଖି ଉନ୍ନତି ହୋଇଛନ୍ତି। ଉଭୟଙ୍କ ପରୀକ୍ଷା ଫଳ ଆସିବା ପରେ ଜିଲ୍ଲାରେ ଖୁସିର ବାତାବରଣ ଖେଳିଯାଇଛି। ବିଭିନ୍ନ ମହଲରେ ଅଭିନନ୍ଦନର ଅଶ୍ରୁ ଛୁଟିଛି। ଆଇଏଏସ୍ ଭଳି ଜାତୀୟ ପରୀକ୍ଷାରେ କୃତିତ୍ୱରେ ଉଭୟ ନିଜ ନିଜର ପ୍ରତିକ୍ରିୟାରେ ପଛୁଆ ଅଞ୍ଚଳର ବିକାଶ ସାଙ୍ଗକୁ ଦୁର୍ନୀତିମୁକ୍ତ ଭାରତ ଗଠନରେ ନିଷ୍ଠାର ସହ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ରାହୁଲ ଗୋୟଲ। ମୁଁ ୟୁପିଏସସି ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ 2019ରେ 168 ର୍ୟାଙ୍କ ପ୍ରାପ୍ତ କରିଛି। ମୁଁ ଆଇଆଇଟି ଖଡ଼ଗପୁର ମେକାନିକାଲ ଇଞ୍ଜିନିୟରିଂ 2018ରେ ପାସ୍ କରିଛି। ମୁଁ ଏହାର ଶ୍ରେୟ ଜଗନ୍ନାଥ ପ୍ରଭୁ, ମୋ ମା ବାପା, ମୋ ଭଉଣୀ, ମୋ ସାଙ୍ଗମାନଙ୍କୁ ଆଉ ମୋର ଗୁରୁମାନଙ୍କୁ ଦେବାକୁ ଚାହିଁବି। ସେ ମୋତେ ଏଠି ବହୁତ ପ୍ରେରଣା ଦେଇଥିଲେ ଆଉ ମୋର ସପୋର୍ଟ ସିଷ୍ଟମ୍ ବନେଇକି ରହିଥିଲେ। ମୁଁ ଯେଉଁମାନେ କ୍ୟାଣ୍ଡିଡେଟ୍ ସଫଳ ହୋଇଛନ୍ତି, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଦେବି ଆଉ ଯେଉଁମାନେ ନ ହେଇପାରିଲେ, ତାଙ୍କୁ ମୁଁ କହିବି ଯେ ହତାଶ ହୁଅନ୍ତୁନି ଆଉ ଫାଇଟ୍ କରନ୍ତୁ ଭଲ କରି। ଆଉ ମୁଁ ଯେକୌଣସି ଦାୟିତ୍ୱ ମୋତେ ଦିଆଯିବ ସମାଜରୁ, ମୁଁ ତାକୁ ସତ ଚେଷ୍ଟା କରିକି ନ୍ୟାୟ କରିବାର ଚେଷ୍ଟା କରିବି। ଆଉ ଯେଉଁମାନେ ଅପକମିଂ ୟୁଥ୍ ଅଛନ୍ତି, ତାଙ୍କୁ ମୁଁ କହିବି ଯେ ସେମାନେ ବି ଏକ୍ଜାମ୍ରେ ପ୍ରତି ଇନ୍ସପାୟାର ହେଇକି ଏକ୍ଜାମ୍ ଆପିୟର କରନ୍ତୁ। ମୋର ଚେଷ୍ଟା ରହିବ ଯେ ମୁଁ ଏଜୁକେସନ୍ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଛି ଆଉ ଯେକୌଣସି ମୋତେ ଅପରଚ୍ୟୁନିଟି ମିଳିବ, ମୁଁ ସେଇଟାକୁ ପୁରା ଭଲ କରି ଉପଯୋଗ କରିବାକୁ ଚାହିଁବି।
ନମସ୍କାର, ମୋର ନାଁ ଅଙ୍କିତ ଶଙ୍କର ମିଶ୍ର। ମୋର ସିଭିଲ୍ ସର୍ଭିସେସ୍ 2019ରେ 294 ର୍ୟାଙ୍କ ଆସିଛେ। ଆଉ ଏହି ସଫଳତାର କାରଣ ହଉଛେ ପ୍ରଭୁ ଜଗନ୍ନାଥ ଆଉ ମା ବାପାଙ୍କର ଆଶୀର୍ବାଦ, ସାଙ୍ଗମାନଙ୍କର ସାଥ ଆଉ ବହୁତ ତାଙ୍କର ସପୋର୍ଟ ରହିଛେ ଏଇ ଏକ୍ଜାମକେ ସକ୍ସେସଫୁଲି କ୍ଲିୟର କରବାର ଲାଗି। ବାକି ମୁଇଁ ଜବ୍ କରୁଥିଲି, 2015ରେ ଛାଡ଼ିକିନା ଆସିଲି ଆଉ ପ୍ରିପେୟାର କଲି। 3 ବର୍ଷ ଲାଗିଗଲା। ମୋର ଏଇଟା ଫୋର୍ଥ ଆଟେମ୍ପ୍ଟ। ଆଉ ମୁଁ କହିବି ମୋର ଏରିଆର, ମୋର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତିକି ବି ପିଲାମାନେ କହୁଛନ୍, ପ୍ରିପେୟାର କରୁଛନ୍, ବହୁତ ମାନେ ମୋଟିଭେଟେଡ୍ ରୁହନ୍ତୁ ଆରୁ ହେବା, ସବୁ ଜିନିଷ ହେବା। ପରିଶ୍ରମ କଲେ ପ୍ରଭୁ ଜଗନ୍ନାଥର ଆଶୀର୍ବାଦ ରହିବା ହିଁ ରହିବା। କିଛି ଡରବାର ନାଇଁ ନା। ନିଅ, ଷ୍ଟେପ୍ ନିଅ, ପଢ଼ ଆଉ ମେହନତ କର। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ମୋହନ ସାଗରଙ୍କ ସହ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଓ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାମାଜିକ ଦୂରତ୍ୱ ରକ୍ଷା କରି ଏକ ମିନିଟର ନୀରବ ପ୍ରାର୍ଥନା କରାଯାଇଛି। ନୀରବ ପ୍ରାର୍ଥନା ପରେ ଏ କରୋନା ବିରୁଦ୍ଧରେ ଲଢ଼େଇ ମଜବୁତ କରିବାକୁ, ନିଜେ କୋଭିଡ ନିୟମ ପାଳନ କରି ଅନ୍ୟମାନଙ୍କୁ ସଚେତନତା କରାଇବା ପାଇଁ ତଥା କୋଭିଡ ଯୋଦ୍ଧାମାନଙ୍କର ତ୍ୟାଗ, ନିଷ୍ଠା, ଉତ୍ସର୍ଗୀକୃତ ସେବାକୁ ଉତ୍ସାହିତ କରାଇବା ପାଇଁ କାର୍ଯ୍ୟାଳୟ ଅଧିକାରୀ ଏବଂ କର୍ମଚାରୀ ବୃନ୍ଦ ଶପଥ ଗ୍ରହଣ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।